तुमसे पूछ रहा हूँ, कौन सी ड्रामा कंपनी से रामलीला करके आया है क्या? कलरफुल शेरवानी, पॉकेट पर दिखता बीच का है। सूट नहीं कर रहा है। इस गेटअप में नौकरी पक्की है? पर डे 1000 फिक्स होगा इसका। दरबान की नौकरी के लिए अप्लाई करते जॉब लग जाएगी।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହାଏ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଯାଇଛି 1:30। ଆଉ ମୁଁ ଖାଇକି ଶୋଇପଡ଼ିଲାଣି। ଖାନା ପିନା ଆଜି ସରିଯାଇଛି ଜଲ୍ଦି, ତ ପଳେଇ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦେବି। ଆଜି ହେଉଛି ଶୁକ୍ରବାର ଆଉ ଆଜି ହେଉଛି ରେସିପି ଡେ, ଆଜି ରେସିପିର ଦିନ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମେ ସବୁ ଏଠି ଭଲରେ ଅଛୁ। ଆଉ ତ ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଦେଶୀ ରେସିପି, ମଞ୍ଜାର ରେସିପି। ଆପଣମାନେ ଭାବୁଛି କିଛି ଲୋକ ଜାଣିନଥିବେ ରେସିପିଟା। ମୁଁ ବି ରେସିପିଟା ଜାଣିନଥିଲି। ଏଇଟା ଆମ ନାନୀ ସିଏ କହିଲା ଏଇ ରେସିପିଟା ବନା ବୋଲି, ସେଥିପାଇଁ ମୁଁ ଏଇଟା ବନେଇଥିଲି, ମଞ୍ଜା ଖଟା। ବହୁତ ହି easy recipe and tasty recipe, healthy recipe। ମଞ୍ଜାଟା ଦେହ ପାଇଁ ବହୁତ ହି ଲାଭଦାୟକ। ଆଉ କିନ୍ତୁ ମଞ୍ଜା ଜିନିଷଟା ସମସ୍ତଙ୍କୁ ଭଲ ଲାଗେନି। ସବୁ ଜିନିଷ ସମସ୍ତଙ୍କୁ ତ ଭଲ ଲାଗେନି। ତ ଫାଷ୍ଟ ଦେଖି ନିଅନ୍ତୁ ରେସିପିଟା, ମଞ୍ଜା ରେସିପି। ତାପରେ ଆମେ କଥା ହେବା, ଆଉ ଯାହା କଥା ହେବା କଥା କଥା ହେବା। ଫାଷ୍ଟ ମଞ୍ଜା ରେସିପିଟା ଆପଣ ଦେଖି ନିଅନ୍ତୁ। ଏବେ ଏଠି କଡ଼େଇରେ ମୁଁ ତେଲ ଦେଇଦେଲି ଗୋଟେ ଚାମଚ, ଗୋଟେ ଶୁଖିଲା ଲଙ୍କା। ଏବେ ଏଠି ମୁଁ ନେଇଯାଇଛି ସୋରିଷ, ଅଳ୍ପ ଟିକେ ଜିରା ଆଉ ପାନମହୁରି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ପକେଇ ପାରିବେ। ଏଇଠି ମୁଁ ଭୃସଙ୍ଗ ପତ୍ର ପକେଇଦେଲି। ଏବେ ଏଠି ମୁଁ 2 ଚାମଚ ଦେଇଦେଉଛି ବେସର। ଯେମିତି ଆପଣ ଘରେ ବେସର ତିଆରି କରୁଛନ୍ତି ସେମିତି ହିଁ। ଏବେ ଏଠି ଦେଇଦେଲି ଲୁଣ। ଏବେ ଏଠି ହଳଦୀ ଗୁଣ୍ଡ ଦେଇଦେଲି। ବେସରକୁ ବହୁତ ସମୟ ଭାଜିବେନି, 30 ସେକେଣ୍ଡ ହିଁ ଟିକେ ଭାଜିଦେବେ। ଆଉ ଏଠି ମୁଁ ନେଇଯାଇଛି ମଞ୍ଜା। ମଞ୍ଜାକୁ ମୁଁ ଏଠି ସିଝେଇ ଦେଇଛି ପ୍ରେସରରେ, 4ଟା ହୁଇସିଲ୍ ଦେଇକି ମୁଁ ସିଝେଇ ଦେଇଛି। ଏବେ ଏଠି ମୁଁ ପାଣି ଦେଇ ଦଉଛି ଟିକେ। ଏବେ ଏଠି ମୁଁ କଭର ଦେଇ ଦଉଛି ଲୋ ଟୁ ମିଡିୟମ ଫ୍ଲେମରେ 2 ମିନିଟ୍ ପାଇଁ। ଏଠି 2 ମିନିଟ୍ ହେଇଯାଇଛି ଆମର। ଏବେ ମୁଁ ଏଠି ଗୁଡ଼ ଦେଇ ଦଉଛି। ମୁଁ ଏଠି ଗୋଟେ ଛୋଟ ମଞ୍ଜାକୁ କାଟିକି ନେଇଥିଲି ଆଉ ଏଠି ଗୁଡ଼ ଦେଇ ଦଉଛି 50 ଗ୍ରାମ। ଆପଣ ଆପଣଙ୍କ ମଞ୍ଜାର କ୍ୱାଣ୍ଟିଟି ଦେଖିକି ଗୁଡ଼ ଆଡ଼୍ କରିବେ। ଆଉ ଏଇଠି ମୁଁ ନେଇଯାଇଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ଏଠି 5 ମିନିଟ୍ ହେଲା ଭିଜେଇ ଦେଇଥିଲି। ଏଇପରି ଆପଣ ତେନ୍ତୁଳି ରସ ଦେଇପାରିବେ। ଆଉ ଏଠି ମୁଁ ଅଳ୍ପ 2ଟା ତେନ୍ତୁଳି ପକେଇ ଦଉଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ଦେଇପାରିବେ।
ଏଠି ଆଉ 2ରୁ 3 ମିନିଟ୍ ପାଇଁ ଆମେ କୁକ୍ ହେବାକୁ ଦେବା। ଏଇଠି ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଅଟା ପାଣି ଦେବା ଦ୍ୱାରା ଖଟାଟା ଦେଖନ୍ତୁ ବହଳିଆ ହେଇଯାଇଛି। ଏଠି ଆମର ଏବେ ରେଡି ହେଇଯାଇଛି। ଏବେ ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ଆସିଲି ହେରି ମୋ ଜାଗାରେ ବସିବାକୁ। ଏଇଟା ହେଉଛି ମୋ ଜାଗା ବାହାରେ ବାଲକୋନିରେ। ଆଉ ମୁଁ ଶୋଇପଡ଼ିଛି, ନହେଲେ ସେ ତ ଏବେ କଥା କରିଦିଅନ୍ତାନି, ପାଟି କରନ୍ତା ଖାଲି, ଏଇଟା ସେଇଟା ସେଇଟା ଏଇଟା ହୁଅନ୍ତା। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହି ରଖୁଛି। ଆଜି ମୁଁ ଗୋଟେ ମୋର ଏକ୍ସପିରିଏନ୍ସରୁ କହୁଛି। ଆଜି ସକାଳେ ମୁଁ ଦହି ଖାଇ ଦେଇଥିଲି। ଦହି ଯେହେତୁ ଖାଇଥିଲି, ମୋର ମାନେ କୋଉଦିନ ଲସି ପିଇଦେବି, ଦହି ଖାଇଦେବି, ମାନେ ତଣ୍ଟିଟା ପେନ୍ ହୁଏ ଆଉ ମୁଣ୍ଡଟା ବି ବିନ୍ଧୁଛି। ହେଲେ ସେଥିପାଇଁ ଡର ବି ଲାଗୁଛି, କାରଣ ଯାଇଥିଲୁ ସେଦିନ ବାହାରକୁ, 10 ମିନିଟରେ ଥରେ ସାନିଟାଇଜ ହଉଥିଲୁ। ଦୋକାନରେ ହଉ କି ଆମେ ବି ନେଇକି ଯାଇଥିଲୁ, ସାନିଟାଇଜର ହଉଥିଲୁ। କିନ୍ତୁ ଆଜି କାହିଁ ଦହିଟା, ମୁଁ ଭାବୁଛି ଦହିଟା ଖାଇ ଦେଇଛି ବୋଲି ସେଥିପାଇଁ ତଣ୍ଟିଟା କାଟୁଛି, ନହେଲେ ସକାଳୁ କିଛି ବି ଲାଗୁନଥିଲା। ସକାଳେ ଯେତେବେଳେ ଟିଫିନରେ ଦହି ଖାଇଦେଲି, ଏବେ ଟିକେ ସମୟ ହେଲା, ଅଧଘଣ୍ଟାରେ ହିଁ ମୁଣ୍ଡ ଟିକେ ଟିକେ ବିନ୍ଧୁଛି, ଜର ଜର ଟାଇପର ଲାଗୁଛି ଆଉ ତଣ୍ଟିଟା କାହିଁକି କାଟୁଛି ଟିକେ। ତ ଚା କରିକି ନିଶ୍ଚିତ ପିଇବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯାହା ବି ଥଣ୍ଡା ଦେହ ଅଛି, ଭାବୁଛି ମୋର ଯାହା ଏକ୍ସପିରିଏନ୍ସ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ କରୋନା ଟାଇମ୍, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଥଣ୍ଡା ଜିନିଷ ଖାଆନ୍ତୁନି ଯଦି ଏମିତି ହଉଛି, ଗୋଟେ ଭୟ ଗୋଟେ ଯାହାହେଲେ ବି। ତ ଏଇଟା ମୁଁ କହିବାର ଥିଲା। ଆଉ ଗୋଟେ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ମୁଁ ଆଜି ସେୟାର କରିବି ଭାବିଛି। ଏବେ କାଲି କି ପରଦିନ ମୁଁ ଏ ପୋଷ୍ଟଟା ଦେଖିଥିଲି, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି କିଛି ସେୟାର କରିଦେବି। ପୋଷ୍ଟ ତ ବିଭିନ୍ନ ପ୍ରକାର ପୋଷ୍ଟ ଆସୁଛି ବୃଦ୍ଧାଶ୍ରମକୁ ନେଇକି। ବୃଦ୍ଧାଶ୍ରମ ଏଇଟା ଗୋଟେ ଲେଖା, ଯୋଉ କ୍ୟାପସନ ଯାକ ସବୁ ପୋଷ୍ଟ କରନ୍ତି, ସେଇଟା ପୋଷ୍ଟ କରୁଛନ୍ତି। ମାନେ ବୃଦ୍ଧାଶ୍ରମଟା ଖୋଲା ହେଇଛି, ଝିଅମାନଙ୍କ ପାଇଁ ବୃଦ୍ଧାଶ୍ରମ ଖୋଲା ହେଇଛି। ଯଦି ଝିଅମାନଙ୍କ ମାନେ କହିବା କଥା ହେଲା, ସେ ପୋଷ୍ଟ ଲେଖା ହେଇଥିଲା, ଯେଉଁମାନେ ମ୍ୟାରେଜ କରିନାହାନ୍ତି, ଯୋଉ ପୁଅମାନେ, ସେମାନଙ୍କର ବାପା ମା ବୃଦ୍ଧାଶ୍ରମ ଯାଉନାହାନ୍ତି, ଆଉ ଯେଉଁମାନେ ମ୍ୟାରେଜ କରିସାରିଛନ୍ତି ସେମାନଙ୍କର ବାପା ମା ଯାଉଛନ୍ତି, ସେଇ ପୁଅମାନଙ୍କର ବାପା ମା ଯାଉଛନ୍ତି ବୃଦ୍ଧାଶ୍ରମ। ତ ଝିଅମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଉଚିତ ସଂସ୍କାର ଦିଆଯାଉ। ଝିଅମାନେ ମାନେ ଯେଉଁମାନେ ବାହା ହେଇଛନ୍ତି ପୁଅମାନଙ୍କୁ, ଯୋଉ ଝିଅମାନେ, ଏକ୍ଜାମ୍ପଲ ଆମେ ସ୍ତ୍ରୀ ଲୋକମାନେ, ଆଉ ସେମାନେ ହିଁ ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମ ପଠେଇ ଦଉଛନ୍ତି। ତ ଠିକ ଅଛି, ଯଦି ଝିଅମାନେ ପାଇଁ ଏମିତି ହଉଛି ହଉଛି, କିନ୍ତୁ ସବୁ କ୍ଷେତ୍ରରେ ହଉନି। କହିବାକୁ ଗଲେ ଚାରି ଭାଗରୁ ଭାଗେ ହଉଥିବ ବୋଧେ ସେମିତି। ନହେଲେ ଯୋଉ ନିଆଁ ନଥିଲେ ଧୂଆଁ ବାହାରିବନି, ସେମିତି କଥା। ନିଆଁ ନଥିଲେ ଧୂଆଁ କୋଉଠୁ ଆସିବ? ନିଆଁ ଥିଲେ ତ ଧୂଆଁ ଆସିବ ନା। ଆଉ ଯାହା ଆଜିକାଲି ଦୁନିଆ ଚାଲିଛି, ସେମିତି ସବୁ ପୋଷ୍ଟ ଚାଲିଛି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ କଥା ଟିକେ ସେୟାର କରିଦେବି। ତ ସବୁ ଝିଅ ସମାନ ନୁହନ୍ତି କି ସବୁ ପୁଅ ସମାନ ନୁହନ୍ତି। ବେଳେବେଳେ ପରିସ୍ଥିତିରେ ପଡ଼ିକି ପୁଅମାନଙ୍କୁ ଏମିତି କରିବାକୁ ପଡ଼େ। ମୁଁ ବି କିଛି ଘଟଣା ଶୁଣିଛି, ଜାଣିଛି। ଆଉ ଝିଅମାନଙ୍କୁ ଏଠି ପୁରାପୁରି ଦୋଷୀ ସାବ୍ୟସ୍ତ କଲେ ହବନି, ମୋ ମତ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଗୋଟେ ଝିଅଟେ ଆସିଲା ବାହା ହେଇକି, ଯଦି ପୁଅଟାକୁ ତାଙ୍କ ବାପା ମା ବିରୁଦ୍ଧରେ ବତେଇଲା, ନାହିଁ ଏମିତି ସେମିତି, ତାଙ୍କୁ ନେଇକି ତମେ ବୃଦ୍ଧାଶ୍ରମରେ ଛାଡ଼ିଦିଅ, ସେ ପୁଅଟା ବି ଭାବିବା କଥା, ଏ ଝିଅଟା ଏବେ ଆସୁ ଆସୁ ମତେ ବତଉଛି ମୋ ବାପା ମାଙ୍କୁ ନେଇକି ଛାଡ଼ିଦିଅ ବୃଦ୍ଧାଶ୍ରମରେ। ସେ ପୁଅଟା କଣ ପାଇଁ ତମେ ସ୍ତ୍ରୀ କଥାରେ ପଡିବ? ସ୍ତ୍ରୀ କଥାରେ ପଡିବନି ଆଦୌ। ତମ ବାପା ମାଙ୍କର ତମେ ସେବା କରିବ, ଯେତିକି ପାରୁଛ ସେତିକି ବି କରିବ। ଆଉ କିଛି ସ୍ତ୍ରୀ କଥାରେ ପଡିବା କିଛି ଦରକାର ନାହିଁ। ବୃଦ୍ଧାଶ୍ରମରେ ନେଇ କଣ ପାଇଁ ଛାଡିବ? ଜମାରୁ ଛାଡିବା ବି ଦରକାର ନାହିଁ।
ପୁଅମାନେ ବି ବୁଝିବା ଦରକାର। ଏଠି ଭୁଲ ରହୁଛି, ପୁଅର ଅଧା ଭୁଲ ରହୁଛି, ଝିଅର ଅଧା ଭୁଲ ରହୁଛି। ଆଉ ସେଇଥିପାଇଁ ଯେଉଁମାନେ ବି ଏଇ କଥାକୁ ପୋଷ୍ଟ କରୁଛନ୍ତି ଆଉ ଯେଉଁମାନେ ବି ଝିଅମାନଙ୍କୁ ପୁରାପୁରି ଦୋଷୀ ସାବ୍ୟସ୍ତ କରୁଛନ୍ତି, ମାନେ ସ୍ତ୍ରୀ ଲୋକମାନଙ୍କୁ ସେମିତି ଦୋଷୀ ସାବ୍ୟସ୍ତ କରନ୍ତୁ ନାହିଁ। ଆଉ ଭୁଲ ରହୁଛି, ମନା କରୁନି ଭୁଲ ରହୁନି, କିନ୍ତୁ ଯେଉଁମାନଙ୍କର ବାପା ମା ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି, ପୁଅମାନଙ୍କର ବି ଭୁଲ ରହୁଛି। ଏଥିରେ ଖାଲି ଝିଅ ପିଲାମାନଙ୍କୁ ଭୁଲ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ଆଉ ଏବେ ତ ରୁଲ ବାହାରିଲାଣି, ଆଗରୁ ରୁଲ ନଥିଲା, ଏବେ ରୁଲ ହେଇଗଲାଣି। ଆଉ ବାପା ମା ଚାହିଁଲେ ପୁଅ ବୋହୂ ମାନଙ୍କୁ ଘରୁ ବାହାର କରିପାରିବେ, କିନ୍ତୁ ପୁଅ ବୋହୂ ବାପା ମାଙ୍କୁ ଘରୁ ବାହାର କରିପାରିବେନି। ଏଇଟା ବି ରୁଲ ହେଇଗଲାଣି, ବିଭିନ୍ନ ପ୍ରକାର ରୁଲ ବାହାରିଲାଣି, ସରକାର ବିଭିନ୍ନ ପ୍ରକାର ରୁଲ କଲେଣି। ତ ଡରିବାର କିଛି ନାହିଁ। ଆଉ ଏଇ ଜିନିଷଟା ମୁଁ ଯୋଉ କହିଲି, ପୁଅ ବୋହୂ ମାନଙ୍କୁ ଘରୁ ବାହାର କରିପାରିବେ, କିନ୍ତୁ ବାପା ମାଙ୍କୁ ଆମେ ଘରୁ ବାହାର କରିପାରିବାନି। ଆଉ ବାପା ମା କେବେ ଏମିତି କରିବେନି, ପୁଅ କେବେ ବି ଘରୁ ବାହାର କରିବେନି। ଏଇଟା ମୁଁ ମନେ ମନେ ଭାବୁଛି, ଏଇଟା କେବେ ବାହାର କରିବେନି, କାରଣ ବହୁତ କେସରେ ଜଣା ପଡୁଛି, ବହୁତ ମୁଁ ଦେଖିଛି। ଏବେ ବି ରିସେଣ୍ଟ କେସ୍, ଏବେ ମା ଟାକୁ ରଖୁନାହାନ୍ତି, ବାହାର କରିଦେଇଛନ୍ତି। ଆଉ ସମସ୍ତେ ବି ସେମିତି ଚାଲାକ ନୁହଁ, ସମସ୍ତେ ବି ସେମିତି ସାହସ କରିବେନି ନାଇଁ ପୋଲିସ କେସ୍ କରିବୁ କି କଣ କରିବୁ। ଆଉ ବାପା ମା କେବେ ବି ଘରୁ ବାହାର କରିବେନି ଛୁଆମାନଙ୍କୁ। ହେଲେ ମୁଁ ତ କାହିଁ ଶୁଣିନି ସେମିତି, ବାପା ମାକୁ ଅଧିକ ଛୁଆମାନେ ବାହାର କରିଦିଅନ୍ତି। ତ ଏଠି ପୁଅର ଅଧା ଭୁଲ ରହୁଛି, ଝିଅର ଅଧା ଭୁଲ ରହୁଛି। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଆଉ କିଛି କଥା ହେବାନି, ବହୁତ କଥା ହେଲେ ପୁଣି କହିବେ କି ବହୁତ ଭାଷଣ ଦଉଛି। ଯୋଉଟା ସତ କଥା, ଯୋଉଟା ମୁଁ ମୋ ମତ ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କ ମତ କଣ? ଯୋଉମାନେ ବି ଖାସ କରି ମୁଁ ଯୋଉ ଟପିକ ନିଏ ଝିଅମାନଙ୍କ ପାଇଁ ହିଁ ନିଏ, ସ୍ତ୍ରୀ ଲୋକମାନଙ୍କ ପାଇଁ, କାରଣ ପୁରୁଷ ଲୋକମାନଙ୍କ ପାଇଁ ମୁଁ ଟପିକ ଏପର୍ଯ୍ୟନ୍ତ କିଛି ନେଇନି। କାରଣ ପୁରୁଷ ଲୋକମାନେ ଦେଶରେ କିଛି ସେଇଟା ପୁଅ ପିଲା କରିବା ହିଁ ଠିକ ହବ ଭାବୁଛି। ଆଗକୁ ଦେଖିବା କଣ ହଉଛି କଣ ନାହିଁ। ମୁଁ ଜାଣିବି ସ୍ତ୍ରୀ ଲୋକମାନଙ୍କ, ଯେହେତୁ ମୁଁ ସ୍ତ୍ରୀ ଲୋକ, ମୁଁ ସ୍ତ୍ରୀ ଲୋକମାନଙ୍କ ପାଇଁ ଟପିକ ନେବି, କାରଣ ସ୍ତ୍ରୀ ଲୋକମାନେ ହିଁ ମୋତେ ସପୋର୍ଟ କରିବେ। ପୁରୁଷ ଲୋକମାନେ ସପୋର୍ଟ କରିବେ ଯଦି କରିବେ ଭଲ କଥା। ଯୋଉଟା ସତ କଥା, ରିଆଲିଟି, ସେଇଟା ହିଁ ମୁଁ ଶୋ କରୁଛି, କିଛି ମିଛ କଥା କହୁନି। ଆଉ ମୁଁ ଯଦି କିଛି ବି ଭୁଲ କରୁଥାଏ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୋତେ ଆଡଭାଇସ୍ ବି ଦେଇପାରିବେ। ଆଉ ମୁଁ ବି ଗୋଟେ ମଣିଷ, ଆପଣମାନେ ବି ଗୋଟେ ମଣିଷ, ସେଇଥିରେ ଅସୁବିଧା ବି କିଛି ନାହିଁ। ହେଲେ ତ ଆଉ ବେଶୀ କିଛି କଥା ହେବାନି, ଏତିକି ଥାଉ। ନହେଲେ କିଛି ଲୋକ ଅଛନ୍ତି ଭଲ ପାଆନ୍ତିନି, ଯେଉଁମାନେ ଡିସଲାଇକ୍ କରୁଛନ୍ତି। ଡିସଲାଇକ୍ କରିବା ତ ଭଲ ଲାଗୁନି, ସେଥିପାଇଁ ଡିସଲାଇକ୍ କରନ୍ତି। ତ ଆଜିର ବ୍ଲଗ ଏଇଠି ରଖିବା, ରହୁଛି। Thank you, bye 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 କରିଦେଇଛି। ତଥାପି ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ମୁଁ କହିଥିଲି ଆପଣଙ୍କୁ, ଯାହା ବି ୱିଶ୍ ହଉ, ବାର୍ଥଡେ ୱିଶ୍ କିମ୍ବା ଆନିଭର୍ସରୀ ୱିଶ୍ କିମ୍ବା ଯେକୌଣସି ଭିଡ଼ିଓ, ଆପଣ ମୋତେ ମେସେଜ୍ କରିପାରିବେ। ମେସେଜ ମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ହଉ, ମୋତେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କର ଭିଡ଼ିଓ ଅପଲୋଡ଼ କରିପାରିବି ବ୍ଲଗ୍ ଚ୍ୟାନେଲରେ, କିମ୍ବା ରେସିପି ଭିଡ଼ିଓ ଯଦି ଦେବେ, ମୁଁ ବ୍ଲଗ୍ ଚ୍ୟାନେଲରେ ଦେବି। ଆଉ ରେସିପି ଭିଡ଼ିଓ ପିକ୍ ଯଦି ଦେବେ, ମୁଁ କମ୍ୟୁନିଟି ଟ୍ୟାବ୍ରେ ଓଡ଼ିଆ ରୋଷେଇ କୁକିଂ ଚ୍ୟାନେଲରେ ଦେଇପାରିବି। ତ ଏତିକି ମୋର କହିବାର ଥିଲା। Again thank you, bye bye.